କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ବଢୁଛି ହିଂସା। ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦେଖିବାକୁ ମିଳିଛି। ବିହାର, ତେଲେଙ୍ଗାନା, ରାଜସ୍ଥାନ ଆଦି ସ୍ଥାନରେ ବିକ୍ଷୋଭ ହୋଇଛି। ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକୁ ଆୟତ୍ତ କରୁଛି। ତେବେ ହିଂସା ବଢୁଥିବା ଦେଖି ପୂର୍ବ କେନ୍ଦ୍ରୀୟ ରେଳବାଇର 22ଟି ଟ୍ରେନ୍କୁ ବାତିଲ କରାଯାଇଛି। 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ପାଞ୍ଚଟି ଟ୍ରେନ୍ର ସମୟକୁ ବଦଳାଇ ଦିଆଯାଇଛି। ରେଳ ଧାରଣା ଉପରେ ଆସବାବପତ୍ର ପକାଇ ପ୍ରତିବାଦକାରୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜନତା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସରକାର କହିଛନ୍ତି, ଅଗ୍ନିବୀରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଏବଂ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ସେହିପରି ସେମାନଙ୍କୁ କେନ୍ଦ୍ରୀୟ ଆର୍ମଡ ଫୋର୍ସ ଏବଂ ରାଜ୍ୟ ପୋଲିସ ବିଭାଗରେ ଗୁରୁତ୍ୱ ବି ଦିଆଯିବ। ଏହାବାଦ ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରକୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର ସଫେଇ ରଖିଛନ୍ତି। ଏହି ଯୋଜନାକୁ ନେଇ କିଛି ପୂର୍ବତନ ସେନା ଅଧିକାରୀମାନେ ଆଶଙ୍କା କରିଥିଲେ ଯେ ରେଜିମେଣ୍ଟ ବାଇଣ୍ଡିଂ ପ୍ରଭାବିତ ହେବ। ହେଲେ ଏପରି ଆଶଙ୍କାକୁ ସରକାର ଖାରଜ କରିଛନ୍ତି। ରେଜିମେଣ୍ଟ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବନି। ନୂଆ ଯୋଜନା ଏହି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଅଗ୍ନିବୀରଙ୍କ ପାଇଁ ସେନା ଆହୁରି ଶକ୍ତିଶାଳୀ ହେବ। ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ବୋଲି ଯେଉଁ ଅଭିଯୋଗ ରହିଛି, ତାର କୌଣସି ଆଧାର ନାହିଁ ବୋଲି କହିଛନ୍ତି ସରକାର।